ଭୁବନେଶ୍ୱର, ତା 14/9/2025। ଓଡ଼ିଶାର ଅଗଣିତ ଖବରକାଗଜ ପାଠକମାନଙ୍କର ମହାମିଳନ କାର୍ଯ୍ୟକ୍ରମ ଲୋହିଆ ଏକାଡେମୀଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଦୈନିକ ପତ୍ରିକାର ହୃଦୟସ୍ପର୍ଶୀ କାର୍ଯ୍ୟ କରାଯାଇଥିଲା। ସକାଳର ସାଥୀ ଏକ ପତ୍ରିକା, ଯାହାକି ଏହି ସମାଜ ଦୈନିକ ଖବରକାଗଜ, ଏଠାରେ ସମସ୍ତଙ୍କୁ ଆଦୃତ କରାଯାଇ ସମାଜର ପ୍ରକୃତ ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ପ୍ରଚେଷ୍ଟା କରି ପାଠକ ପର୍ବ 2025 ତାର ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଏବଂ ସାହିତ୍ୟିକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ, ଯେଉଁମାନେ କର୍ତ୍ତବ୍ୟନିଷ୍ଠରେ ନିଜର ପରାକାଷ୍ଠା ଦେଖାଇଛନ୍ତି ସମାଜରେ, ଡକ୍ଟର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସମାଜସେବୀ, ସମସ୍ତଙ୍କୁ ଏଠାରେ ସମ୍ମାନିତ ଓ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଠାରେ ବହୁ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତ ଥିଲେ।
Newspapers. So, newspapers are great source of knowledge. They provide us knowledge and improve our mental
Okay. ଜଲ୍ଦି ନିଅନ୍ତୁ, ବର୍ଷା ହେବ। ଆପଣ ଆସିଲେ ଯୋଗଦେବେ।
ଆଜି ସକାଳ ସାଥୀ ପାଠକର ଯେଉଁ ପର୍ବ କରିଥିଲେ ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ଶ୍ରୀଯୁକ୍ତ ପ୍ରସନ୍ନ ବାବୁ, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। କାରଣ ସବୁ ବର୍ଗର ଲୋକଙ୍କୁ ଡାକି ଯେଉଁ ପାଠ ପଢ଼ିବା ଏବଂ ଆଗକୁ ବଢ଼ିବା ଏବଂ ସକାଳେ ଯେଉଁ ପେପରଟା ଯାଇ ପହଞ୍ଚିବ ସମସ୍ତ ଦ୍ୱାରେ, ସେମାନେ ସମସ୍ତେ ପଢ଼ିଲେ, ଜାଣିଲେ, ଶିଖିଲେ ହୁଏତ ବହୁତ ଜ୍ଞାନ ସେଥିରୁ ଆମେ ପାଇବା। ତାଙ୍କର ଆଜି ସବୁ ବର୍ଗର ଭାଇ ଭଉଣୀମାନଙ୍କୁ ଡାକି ବହୁତ ଆୱାର୍ଡ଼ ଦେଲେ ଏବଂ ସଫଳତା ବ୍ୟକ୍ତିଙ୍କୁ ଦିଗ୍ଦର୍ଶନ ଦେଲେ। ସୁନ୍ଦର କାର୍ଯ୍ୟକ୍ରମ ହେଲା। ସେଥିପାଇଁ ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ପାଇକ ଆଖଡ଼ା ମହାସଂଘର ସଭାପତି। ଆମ ଅନୁଷ୍ଠାନ ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ମୁଁ ପୂଜା ବେହେରା। ଆମେ ଆସିଛୁ କଟକରୁ। ଆମେ ଏଠିକି ଆସିଥିଲୁ ପାଠକ ପର୍ବର ଗୋଟେ ସମ୍ବଲପୁରୀ ନୃତ୍ୟ ପରିବେଶ କରିବା ପାଇଁ। ଆମେ ଆମ ଏକାଡେମୀ ହେଉଛି କଟକ ନୃତ୍ୟଭୂମି ଏକାଡେମୀରୁ ଆମେ ଆସିଥିଲୁ। ଆମର ଶିକ୍ଷୟିତ୍ରୀ ହେଉଛନ୍ତି ମିସେସ୍ ମୋନାଲିସା ଓଝା। ଆମେ ଏଠିକି ଆସିକି ବହୁତ, ଏ ଅନୁଷ୍ଠାନରେ ଏଠି ଆମେ ଆସିକି ବହୁତ ଧନ୍ୟ ମନେ କରୁଛୁ, ବହୁତ ଆନନ୍ଦ ଲାଗୁଛି। ଆମେ ଆସିଥିଲୁ ଏଠିକି ମା ସମଲେଶ୍ୱରୀଙ୍କର ଅତି ପ୍ରିୟର ନାଚ ପରିବେଶ କଲୁ। ସମ୍ବଲପୁରର ସମଲେଶ୍ୱରୀ ଆମେ ନାଚିଛୁ, ବହୁତ ଉତ୍ସାହିତ ଲାଗୁଛି ଆମେ ଏଠିକି।